ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଓଡ଼ିଆ ଘର, ଏଇଟା ଗୋଟେ ବେଙ୍ଗଲୀ ରେସିପି। କଖାରୁ ସହିତ, କଖାରୁ ମଟର ସହିତ ଆଳୁର ରେସିପି ଏଇଟା। ବେସିକାଲି ଏଟାକୁ ପଖାଳ ସହିତ ଟ୍ରାଏ କରନ୍ତୁ ଓ ଖରାଦିନେ ୟାର ମଜା କିଛି ଅଲଗା। ପ୍ରଥମେ କଖାରୁ ଆଉ ମଟରକୁ ସବୁ ଟିକେ ତେଲ ଆଉ ଫୁଟଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ଯେତେ ପର୍ଯ୍ୟନ୍ତ ସେ ତେଲରେ ଫ୍ରାଏ ନ ହେଇଛି, ତାକୁ ଭଲସେ କିଛି ସମୟ ପର୍ଯ୍ୟନ୍ତ ଆଞ୍ଚରେ ତାକୁ ରଖିବା। ତାପରେ ତାକୁ କ'ଣ କରିବା ନା, ହେଇସାରିଲା ପରେ ତାକୁ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା ସେଇ ପାଣିରେ ଟିକେ ସିଝିବା ପାଇଁ। ସିଝି ସାରିଲା ପରେ ତାକୁ କ'ଣ କରିବା ନା, ଗୋଟେ ଆଉ ଟିକେ ସମୟ ତାକୁ ଢାଙ୍କିଦେବା ସିଝିବା ପାଇଁ। କିଛି ସମୟ ତେଲରେ ତ ସିଝିବ, ତାପରେ ଟିକେ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ସିଝି ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ବର୍ତ୍ତମାନ ତାକୁ ପ୍ଲେଟ୍ଟିକୁ କାଢ଼ିଦେବା। ଟିକେ ସିଝିଗଲାଣି, ତାକୁ ବର୍ତ୍ତମାନ ପ୍ଲେଟ୍ଟିକୁ କାଢ଼ିଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଯଦି ଚାହିଁବେ, ଏଥିରେ କୌଣସି ମସଲା ଲାଗିବନି, ଖାଲି ଜିରା ଆଉ ଫୁଟଣ, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା। ଯଦି ପାରିବେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ତା ସହିତ। ଆଉ ତା'ର ଯେଉଁ ତାକୁ ତରକାରୀକୁ ସାଧାରଣତଃ ଫୁଟେଇବା ପାଇଁ ସ୍ଲାଇଟ୍ ଟିକେ ଅଦା ନେଇଦେବେ। ପିଆଜ ରସୁଣ ଏସବୁ ଦେବେନି, କାହିଁକିନା ଏ ପୁରା ବିନା ପିଆଜ ରସୁଣ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଟିକେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଟିକେ ତେଲ ଦେଇଦେବା କରେଇରେ। ତାପରେ ଟିକେ ଫୁଟଣ ଛାଡ଼ିଦେବା ସେଥିରେ। ଫୁଟଣ ଟିକେ ଭଲସେ ହେଇଗଲା ପରେ ଜିରା ଦେଇଦେବା।
ଜିରା ଦେ, ଜିରା।
ଜିରା ଦେଇ ସାରିଲା ପରେ ସେଥିରେ କ'ଣ କରିବା, ଆପଣ ପୂର୍ବରୁ ରଖିଥିବା ଜିରା ଟିକେ ଦେଇଦେବେ। ଜିରା ଭଲସେ ହେଇଗଲା ପରେ
ଗୋଟେ ଫୁଟ
ପୂର୍ବରୁ ରଖିଥିବା ଅଦାକୁ ତା ସହିତ ଆଡ଼୍ କରିଦେବା।
ଏବେ ଦିଅ ଅଦା। ଟମାଟୋ କାଢ଼ିଦେବେ, ଟମାଟୋ କାଢ଼ିଦେବେ।
ଏବେ ଟମାଟୋ ଯେଉଁ ତେଲରେ ଆପଣ ସେ ତରକାରୀ ସହିତ ଆଡ଼୍ କରିଥିବେ, ସେ ଟମାଟୋକୁ ଆଣି ୟା ସହିତ ଭଲସେ ଫ୍ରାଏ କରିଦେବା।
ଏଥିରେ କାଢ଼, ଏଥିରେ କାଢ଼। ସେ ତଳେ ଟମାଟୋ ପଡ଼ିଛି, ଏଟା ତଳେ ପଡ଼ିଥିଲା ଏଟା। ନା ନା ନା, ଏଟା ପଚା ଟମାଟୋ ଏଥିରେ।
ଇଏ ବହୁତ ହି କମ୍ ତେଲ ମସଲାରେ, କେବଳ ଅଦାରେ, ଯେଉଁଟାକି ଦେହ ପ୍ରତି ବି ଖରାଦିନ ପାଇଁ ବେଶୀ ତେଲ ମସଲା ବି ଆମ ପାଇଁ ଭଲ ନୁହଁ।
ଜଲ୍ଦି ଟମାଟୋ ଛଡ଼େଇ।
ବହୁତ କମ୍ ତେଲ ମସଲାର ଆଉ ସବୁଠୁ ଟେଷ୍ଟି ଖାଇବା। ଦେଖନ୍ତୁ, ଆମର ଟମାଟୋ ଭଲସେ ହେଇଗଲା। ତାପରେ ଆମେ ତରକାରୀଟିକୁ ଭଲସେ ଆଡ଼୍ କରିଦେବା। ବାସ୍। ବହୁତ କମ୍ ସମୟ ମଧ୍ୟରେ ଆଉ ବହୁତ ସୁନ୍ଦର ରେସିପିଟେ। ଆପଣ ଏଇଟା ଯେଉଁଦିନ ଆପଣ ବିନା ପିଆଜ ରସୁଣ ଖାଇବା ପାଇଁ ଖାଆନ୍ତି, ଏଇ ତରକାରୀକୁ ବି ଆପଣ ଆଡ଼୍ କରିପାରିବେ। ଆପଣ ଖାଇବା ସହିତ ବହୁତ ହି ଟେଷ୍ଟି ଲାଗିବ, ବିଶ୍ୱାସ କରନ୍ତୁ। ହେଇଗଲା ଆମର ତରକାରୀ। ବର୍ତ୍ତମାନ ସର୍ଭ କରିବା ଟାଇମ୍ ହେଇଗଲା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ବହୁତ ହି ବଢ଼ିଆ ଦେଖାଯାଉଛି ତରକାରୀଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଏଇ ହେଇଗଲା ଆମର କଖାରୁ ମଟର ତରକାରୀ।
ୟାକୁ ଆପଣ ରୁଟି ସହିତ ଖାଇପାରିବେ, ପଖାଳ ସହିତ ତ ମୋଷ୍ଟଲି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ବଢ଼ିଆ ରେସିପି, ଆପଣମାନେ ବି ଘରେ ବନାନ୍ତୁ। ଆଉ ପୁରା ପଖାଳ ସହିତ ହିଁ ଏଇଟା ଭଲସେ ଏନ୍ଜୟ କରନ୍ତୁ।
ରହୁଛି, ନମସ୍କାର।